ଭୋଜନ ମନ୍ତ୍ର, ଭୋଜନ ମନ୍ତ୍ର ଖାଇଲା ବେଳେ।
ସେ ପଢୁଛି, ବ୍ରାହ୍ମଣ ବଇଛି ଏଠି ପଢୁଛି।
ତରକାରୀ, ଚିକେନ ତରକାରୀଟା ଭଲ ଅଛି ତ?
ଡାଲମା, ଡାଲମା କରୁଛ ତମେ। ଆରେ ଖାଇଲ ଖାଇଲ, କଣ ଝାଡା ଚାଲିଲ? ଆରେ ମୁହଁ ପୁରା ମିଶୁଛି ଦେଖିଲୁ। ଆରେ ଆରେ ଭାଇ, ଆରେ ତମ ଭାଇ ରେ ସିଏ, ତମ ଭାଇ, ତାକୁ ଉଡେଇ ଦେ। ଅଙ୍କଲ ଗୋଟେ ନୂଆ ବ୍ଲଗ ଚ୍ୟାନେଲ ଖୋଲିଛନ୍ତି, ଆଣ୍ଟିଙ୍କର ବ୍ଲଗ କରୁଛନ୍ତି। ଭଲସେ ଦେଖିକି ଗୋଟେ ଜଣେ ପଡି ସାରିଲାଣି, ଜଣେ ଏମିତି ଘୁଷୁରି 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 ଗଡିଗଲା ସିଏ। ସେ ଏମିତି କେବେ ଗୋରା ଥିଲୁ ତୁ?
ଅନ୍ଧାର ଦେଖା।
କେବେ ଗୋରା ଥିଲୁ? ମୁଁ କଣ କରୁଛୁ? କିଏ ଗୋଟେ କହିଲା ଆମ କଳରେ ୟାଠୁ ଅଧିକା ପାଣି।
ଖରାପ ଲାଗୁନି। ହଁ।
ଆମର କାଠମାଣ୍ଡୁରୁ ଆସିଥିଲେ ରୋଷେଇଆ।
ଉଗାଣ୍ଡା।
ଉଗାଣ୍ଡା, ଉଗାଣ୍ଡାରୁ ଆସିଥିଲେ ରୋଷେଇଆ। Hello guys, welcome to our another vlog. ଆଜି ଆମର ପ୍ଲାନିଂ ହେଉଛି ଟିକେ ଆମର ପିକନିକ୍ ପାଇଁ। ଆମର ଅଲରେଡ଼ି ପିକନିକ୍ଟା ହେଉଥିଲା ପ୍ଲାନିଂ 3 ଦିନ ହେଲାଣି। ଯେହେତୁ ବର୍ଷା ଫର୍ଷା ପାଗ ତ ଦେଖୁଥିବ କେମିତି ହେଉଛି, ଶୀତ ଶୀତ ପାଗ ଦେଇଛି ଯେହେତୁ, ସେଇଥିପାଇଁ ଡାଇରେକ୍ଟ ପ୍ଲାନିଂ ବନ୍ଦ ହେଇଯାଇଥିଲା, total cancel.
Phone angle ମସ୍ତ ଅଛି।
ଟୋଟାଲ କ୍ୟାନସେଲ ହେଇଯାଇଥିଲା। ତାପରେ ପୁଣି ପ୍ଲାନ୍
ଆମର ସାମସଙ୍ଗ ପୁରା କମ୍ପିଟିଟର।
ଆରେ ଆରେ, ଠିକ ଠିକ।
ଆଇଫୋନ ପ୍ରମୋଟ କରୁଛି ସାମସଙ୍ଗ, ସାମସଙ୍ଗ ପ୍ରମୋଟ କରୁଛି ଆଇଫୋନ, ଚାଲିଛି ଆଉ।
ବାह ବାह।
ପୁରା ଗ୍ରେଟ୍ କୋଲାବରେସନ।
ହଁ, ତ ସେଇଭଳିଆ ପ୍ଲାନ୍ ହେଇକି ରହିଲା, ତାପରେ କ୍ୟାନସେଲ୍ ହେଇଥିଲା ବର୍ଷା ପାଇଁ ଟୋଟାଲ। ଆଉ ଆଜି ସକାଳୁ ଉଠିକି ଏ ପିଲାଟି ଗୋଟେ ଗଞ୍ଜାମ ତାଙ୍କ ଘର, ମୋ ସୁଦା ଶୁଣିକି ସେ ପଳେଇ ଆଇଲା।
200 କିଲୋମିଟର ଦୂରରୁ ଆସି।
200 କିଲୋମିଟର ଦୂରରୁ ଆସିକି ସିଏ ଆମ ସହିତ ଜଏନ୍ କରିଛି। ଖାସ୍ କରି ତା ପାଇଁ ପୁଣି ରିପ୍ଲାନ୍ କରିବାକୁ ପଡ଼ିଲା ଆଜି।
ନ କରିଥିଲେ ଖାଇଥାନ୍ତା।
ଆଜି ନ କରିଥିଲେ ମାରି ଦେଇଥାନ୍ତା ସେ ଟୋଟାଲ ଉପରେ। ଆଉ ସେଇଥିପାଇଁ ପ୍ଲାନିଂ ପୁଣି ଆଉ ଥରେ ହେଉଛି, କିନ୍ତୁ କେତେ ଦୂର ହେଉଛି ସେଇଟା ଦେଖାଯିବ। ଦେଖିଲେ ଯାଇକି। ଆମେ ଆକ୍ଚୁଆଲି ଯାଉଛୁ ସମସ୍ତେ ତିନି ଜଣ ଜାଗାଟା ଆଗ ଫାଇନାଲ୍ କରିବା ପାଇଁ, କାରଣ ଯେଉଁ ପ୍ଲାନ୍ଟା ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଶିଖରଚଣ୍ଡୀ। ତ ଶିଖରଚଣ୍ଡୀରେ ଯେହେତୁ ପାହାଡ଼ ପାହାଡ଼ ଜାଗା, ପିଲା ଟିକେ କୁନ୍ତୁ କୁନ୍ତୁ ହେଲେ।
ହବ ଜୋସ୍ ବାଲା।
ପିଲା ସବୁ କହିଲେ ସନ୍ତସନ୍ତିଆ ପାଗ ହେଇଥିବ, ଆମେ କରିବା କ'ଣ? ସନ୍ତସନ୍ତିଆ ପାଗ।
ସନ୍ତିଆ ପାଗ।
ହେଲା, ତ ଏଥିପାଇଁ କ୍ୟାନସେଲ୍ ହେଇଗଲା ସେଇଟା। ଏବେ ଆମେ ଯାଉଛୁ ଟିକେ ରିଲୋକେସନଟା ଦେଖିବା ପାଇଁ। ରିପ୍ଲାନିଂ ବି ହେଉଛି ସକାଳୁ ସକାଳୁ, ସକାଳ 5:30ରୁ ପ୍ଲାନିଂ ଚାଲିଛି। ଏବେ ତ ଟାଇମ୍ ହେଇଗଲା 7ଟା ପାଖାପାଖି। ତ ଆମେ ଚାଲିଛୁ, ଦେଖିବା କ'ଣ ହେଉଛି। ଆଗକୁ ଜଏନ୍ କର ଆମ ସହିତ, ଦେଖିବା କ'ଣ ହେଉଛି। ଆଉ ଜାଗାଟା କେଉଁଟା ମୁଁ ଭିଡ଼ିଓ ଦେଖେଇବି, ଥମ୍ବନେଲ୍ ଦେଖି ତ ଜାଣିଦେଇଥିବ ଅଲରେଡ଼ି। ଆଉ କ'ଣ ଆଉ କହିବି, ଆସ ଏନ୍ଜୟ କରିବା। ତ ଗାଇଜ, ଆମେ ଯାଉଛୁ ବାହାରିକି, ତ ଚାଲ ଦେଖିବା କ'ଣ ହେଉଛି। ଏ ପିଲାଟି ଧରିବ କ୍ୟାମେରାଟା।
Very much off-roading.
ଏଇଟା ହେଲା ଆମ ବଳେଶ୍ୱର ବ୍ରିଜ୍ ରାସ୍ତାଟା, ସେଇ ବାଟ ଦେଇକି ଯିବା ଆମେ। ତ ଆମେ ତ ରାସ୍ତା ଜାଣିନୁ ଆକ୍ଚୁଆଲି କେଉଁ ଜାଗାଟା, ଜଣଙ୍କ ସହିତ ଆମେ ଯିବାର ଅଛି, ତ ତାକୁ ଟିକେ ପିକଅପ୍ କରିକି ନେଇକି ଯିବା, ସେ ଜାଗାରେ ପହଞ୍ଚିବା, ଦେଖିବା କ'ଣ ହେଉଛି। ଆଉ ରୋଡ଼ଟା ତ ଜାଣିପାରୁଥିବେ, ଆମର ବଳେଶ୍ୱର ବ୍ରିଜ୍ ଷ୍ଟାର୍ଟ ହେଲା। ଆଉ ଘରଟା ପହଞ୍ଚିଗଲୁଣି ଆମେ, ସାମ୍ନାରେ ତାଙ୍କ ଘରଟା ଦେଖାଯାଉଛି। ଟିକେ କଲ୍ କରିବା, କୋଉଠି ଅଛି। ପହଞ୍ଚିଗଲୁ ଆମେ ତାଙ୍କ ଘରେ। ଏଇଟା ତାଙ୍କ ଘର। ବକ୍ସ ସେ ରେଡ଼ି ଥିବ, ଦେଖୁଛି। ହଉ ଥାଉ ସେଇଠି ନା, କୁକୁର କାମୁଡ଼ିବ।
ଦେଖିକି, କୁକୁର ଫୁକୁର ଅଛନ୍ତି।
ଇଏ କାହା ଘରୁ ଚୋରି କରୁଛ? ସକାଳୁ ସକାଳୁ ଚୋରି, ସକାଳୁ ସକାଳୁ ଚୋରି କରୁଛନ୍ତି।
ଚୋର ସହାୟକ।
ଯୋଉଠି ଆମେ ଗୋଟେ ପିଲା ଆସିବ ଯିଏକି ଆମକୁ ଲୋକେସନ ଦେଖେଇବ, ତ ସେ ଆସୁ, ଦେଖିବା କ'ଣ ହଉଛି।
ଛି ଛି, ବେକାର ବ୍ଲଗର।
ଏଇଠି ଏଇଠି ଆମର ଆଇଫୋନ ବାଲା ଅଛନ୍ତି, ସେ ଟିକେ ବ୍ଲଗିଂ ଡିପାର୍ଟମେଣ୍ଟକୁ ସମ୍ଭାଳିଛନ୍ତି।
ବେକାର ବ୍ଲଗର।
ବାକି ଆମର ବ୍ଲଗର ଯାଇଛନ୍ତି ଭିତରକୁ, ତ ଦେଖିବା ସେ ଆଣନ୍ତୁ ସେମାନେ।
ଏଇଟା ମୋତେ ଚିହ୍ନି ହେଇଛି, ସେଥିପାଇଁ ଭୋକୁ ନାହିଁ। ଆଉ ଗୋଟେ ସେପଟଟା ଅଛି ଯେ ସେଇ ମୋତେ ଭୋକୁଛି, ନୂଆ ଆଇଛି ସେଇ। ଇଏ ଆମର ଚିହ୍ନି ହେଇଛି ମୋତେ। ଯା ନା, ଯା ନା, ଯା ନା, ମାରିବ ତତେ, ମାରିବ ତ ମୁଁ। ଆରେ ସେ ଚିହ୍ନିଗଲା ତତେ, ସିଏ ତ ଚିହ୍ନିଗଲା, ଦେଖିଲୁ। ଆରେ କହିଲା ଲ ମୋ ଭାଇ।
ଲକି।
ତୋ ମୁହଁ ମିଶିଗଲା ତା ସହିତ ନା।
ଖତରା ଖିଲାଡ଼ି କାମ।
ହେ ହେ, ନା ବେ, ନା ବେ, ମାର ମାର ନା ଭାଇ, ହାତ ମାରନା, ହାତ ମାରନା ଭାଇ, କାମୁଡ଼ି କଣ ଦବ।
ମନା ତାଙ୍କ ଘର ଲୋକ ମନା କରିବେ।
ହୁଏ ତ ମନା, କାହିଁକି ତାଙ୍କ ହାତ ମାରିବ? ହଉ ତମେ ବାହାରିଥା, ବାହାରିଥା, ମୁଁ ଡାକୁଛି। ଖାଉଥ ଭାଇ ଲକି।
ଲକି କିଛି ଗୋଟେ ଖତରନାକ କାମ।
ଆରେ
ଓ ଭାଇ, ଫ୍ରେଣ୍ଡ ହେଇଗଲା।
ଆଚ୍ଛା ଲକି, ଯା ତୁ ବାହାରେ ଥା, ବାହାରେ ଥା। ଲାଗେ ନା ରେ ଭାଇ, କାମୁଡ଼ି କାମୁଡ଼ି ପକେଇବ ଭାଇ, କାହିଁକି ଲାଗୁଛି?
ଦୋସ୍ତ ହେଇଗଲା।
ଇଏ ତ ଆରେ ଭାଇ।
ଦୋସ୍ତ नहीं बना।
ଆରେ।
ନା।
ଦେଖ ଦେଖ ଦେଖ, ଦେଖିଲୁ?
ଏଇଟା ଗୋଟେ ଗାଉଁ ଗାଉଁ ହଉଛି, ମାରି ତ ଜାବଡା ଗୋଟେ।
उसको समझा ना। ओके ओके ओके, हमारे साथ जाएगा घूमने? हैं? दोस्त नहीं बनना क्या मेरा?
ଘଣ୍ଟାଏ ଅପେକ୍ଷା କରି ତୁ ଅଇକା ଆଉଛି ରେ। ଏ ତାକୁ ଟିକେ କଥା ତା ସହିତ ଏଇ।
ବ୍ଲଗର।
ଆଉ
ଦି ଜଣ ଯାକ ବ୍ଲଗର।
ଏଇ ତା ସାଙ୍ଗେ ଟିକେ କଥା ହ।
ତ ଭାଇ
ସେତେବେଳୁ ସେ ଆମ ସାଙ୍ଗେ କଥା ହଉଛି, କହୁଛି କହୁଥିଲା କ'ଣ ପ୍ରୀତମ ଭାଇ ଆସୁନାହାନ୍ତି କାହିଁ, ଶୋଇଥିବେ।
ମୁଁ ଶୋଇନଥିଲି ଆଉ।
ନା ନା, ତୋ ଆଖି ତୁ ଶୋଇନୁ, ତୁ ଖାଲି ତୋ ଆଖିଟା କଥା କହୁଛି ଯେ ହଁ, ମୁଁ ଶୋଇଥିଲି।
7:30ରେ। 7:30 ବେଳକୁ ଉଠିଲି।
ଏ ଦେଖ ଆମର ଦେଖ, ଆମକୁ ଟିକେ ଅନା, ଆମକୁ ଟିକେ ଅନା। Samsung versus Apple competitor.
Versus ନୁହଁ।
ଆଉ କୋଲାବରେସନ, ସରି।
କୋଲାବ।
ଆମେ ତ ରାସ୍ତା ଜାଣିନୁ, ଏଇ ପିଲାଟି ରାସ୍ତା ଜାଣିଛି, ୟାକୁ ଆମେ ନେଇକି ଯାଉଛୁ। ଏଇ ପଛରେ ଯୋଉ ପିଲାଟା ବସିଛି ସେଇ, ତ ତାକୁ ଆମେ ନେଇକି ଯାଉଛୁ, ରାସ୍ତା ସିଏ ଦେଖେଇବ ଜାଗାର। ଚାଲ ଧର। ଗୋଟେ ପିଲା ଆମକୁ କହିଲୁ 6ଟାରେ କଲ୍ କରିବାକୁ, 3:30 କଲ୍ କରିକି
6 ଥର
8 ଥର ମା ଫୋନ୍ ଟିକେ ଦେଖେ ନା। ହଁ, ସେଇ ମାମାର ଫୋନ୍ ହିଁ ମୁଁ କଲ୍ କରିଥିଲି। किस चीज़ की नशा कर रहे हो तुम बताओ।
ସିଧା।
ପୁରା ସେ ବଇଥିବା ଡିରେକ୍ସନ ଦେଖେଇବ ସିଏ, ମତେ କଣ ପଚାର। ଝାଡ଼ା ମାଇଲା, ଝାଡ଼ା ମାଇଲା, ଝାଡ଼ା ମାଇଲା। ଆରେ ଟିକେ ମନେ ମନେ ଗୀତଟା ବଜେଇ ଯାଉଛି। ଗାଁରେ ଗାଡ଼ି ଚଲେଇଥିଲା।
ଆରେ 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 ଆରେ।
ଆରେ ଭାଇ, ତମର ଇଣ୍ଡିକେଟର ଫିଣ୍ଡିକେଟର ନାହିଁ, ସେଗୁଡ଼ା କଣ ହବ? ଆରେ ଏଠି ଭୋଜି କରିବା ନା ପଡ଼ିଆ ଫଡ଼ିଆ। ଭାଇ, ଜାଗା ଟିକେ, ଏଇ ଜାଗାଟା ଟିକେ ଦେଖୁଛୁ ଆମେ, ଦେଖିବାକୁ ତ ଆଇଛୁ, ହେଲା ବେଳକୁ
ଭୋଜି କରିବା ପାଇଁ କହିଥିଲି ବା। ପାଣି ଆମର ସେପଟେ କରିଦବୁ, ସେପଟେ ନେଇ ଆସିବୁ ଆମ ଘରୁ, ଏଇଠି ନୂଆ ଘର ହବ।
ଜାଗାଟା ଗାଇଜ ଏଇଗୋଟା ଆମର।
ସେପଟେ ଯାଉନ, ଗାଡ଼ି ସେପଟେ ପୁରେଇ ଦବ। ବୁଲି ଆସ, ବୁଲି ଆସ, ଏମିତି ତ ଯିବ ଭାରି ଆଉ ନାଇଁ। ଗାଡ଼ି ତା ଭିତରେ ସବୁ ପୁରେଇ ଦବ।
କୋଉ ଗଡ଼ରେ ବସିବାକୁ ପଡ଼ିବ ନା?
ହଁ, ଏଇ ଗୋଟାରେ ଗଡ଼ିବ ବା, ଏଇ ଗେଟ୍ଟା ଏଇ ଆଗେ।
ଏଇ ଗେଟ୍ଟା।
ଚାଲି ଚାଲି ଯାଇହବ ତ?
ହ୍ୟାଲୋ।
ଗାଡ଼ି ଲକ୍ ଅଛି।
ଆରେ ଅନିଲ ଭାଇ ଘରେ କଣ କହୁଛ? ଆମେ ଆସିଲୁ ଲୋକେସନ ଦେଖିବାକୁ।
ହଁ, ଟିକେ ଦେଖିଦିଅନ୍ତୁ ଟିକେ, କଲ୍ଟା ଦେଖିଦେଲେ ଟିକେ ଭଲ ହବ।
ଗାଇସ୍, ଦେଖିପାରୁଥିବେ ଏଇପଟେ ଆମ ରାସ୍ତା, ଏଇପଟେ ଆସିକି ଏଇଠି ଡାଇରେକ୍ଟ ଭଗବତୀ ଆମର ପୀଠ। ଓ I, କଷ ଜାଗାଟା ହେଇଛି, କଷ କଷ ହେଇଛି ବେ।
ଏଠି କଣ ଭଲ ଲାଗିନି?
ଆବେ କଳ ବା ଅଛି। ଓ ଏଇ କଳଟା ଖରାପ ଅଛି।
ଖରାପ ହେଇଛି।
ଆଚ୍ଛା, ହଁ, ଟିକେ କହିଦେବେ ଯଦି ଭଲ ହୁଅନ୍ତା। ଆଉ
କୋଉ ଜାଗାରେ କରିବ କୁହ ଖାଲି। କୋଉ ଗଛଟାରେ କରିବ? ଭିତରେ କରିବ ନା କଣ ବାହାରେ କରିବ?
କ'ଣ ଅଛି?
ହଁ, ଘର ତ ଦେଖିଛି।
ଘର ବି ଅଛି।
ସେଟା ତ ମନ୍ଦିରଟା ସେଠି।
ଆଚ୍ଛା, ପରିଷ୍କାର ତ ଅଛି ଜାଗା, ପୁରା ଭଲ ହିଁ ଅଛି। ଓହୋ, ଏପଟୁ ଏଇଟା ଟୋଟାଲ ସେ ବାଉଣ୍ଡ୍ରି ବୁଲେଇକି ରଖିଦେଇଛନ୍ତି ନା? ଓହୋ, ଗାଈ ଫାଇ ଏଥିରେ ପଶିବାର ନାହିଁ, ଅସନା ମସନା ହବାର ନାହିଁ।
ନନଭେଜ।
କୋଉ ପଟା ଭେଜ? ଠାକୁରଙ୍କ ପାଖଟା।
ମନ୍ଦିରଟା।
ଗାଇସ୍, ଦେଖିପାରୁଥିବେ ଭାଇ, ଗଛ ପଛ ହେଇକି ପୁରା ନ୍ୟାଚୁରାଲ ବିୟୁଟି। ଭାଇ, ଆମେ ଦେଖୁଛୁ ବା, ଆମେ ଦେଖି ସାରୁ, ବୁଲିଦଉ ଟିକେ।
ଖାଲି କୁହ, ସେ ମାର୍କ।
ସୁଲସୁଲିଆ ପବନଟା ଦବ, ପୁରା ଜଙ୍ଗଲ ଭ୍ୟୁରେ ଆମେ କରିବାକୁ ଯାଉଛୁ।
ଆଗକୁ ଯୋଉଟା ଥିଲା ଆଠୁ ପୁରା ଘଞ୍ଚ ଜଙ୍ଗଲ, ମାନେ କେତେ ବଡ ଜଙ୍ଗଲ।
ମାନେ ଏତେ ମାନେ ଘଞ୍ଚ ଜଙ୍ଗଲ ଟାଇପର ଗଛ ଅଛି ଯେ ମୋବାଇଲ ବି କହୁଛି ମୋର ଲାଇଟ୍ ରିକ୍ୱାର୍ଡ, ମାନେ ଅନ୍ଧାର ହେଇଯାଉଛି, ସକାଳଟାରେ ଅନ୍ଧାର ହେଇଯାଉଛି। ମାନେ ଜାଣିପାରୁଥିବେ କୋଉ ଟାଇପର ଘଞ୍ଚ ଭଳିଆ ଲାଗୁଛି, ପୁରା ମସ୍ତ ହେଇଛି।
ସେପଟଟା
ଆମକୁ ଲାଗୁଛି ଯେମିତି ଆମେ ଗୋଟେ ଜଙ୍ଗଲ ଇଏରେ ଯାଉଛୁ ସଫାରରେ।
ଏଇଟା ଘର।
ଇଏ ଆମ ଭିଜିଟର ଆମକୁ ଦେଖାଉଛନ୍ତି ଏଇଟା ଏଇଠି ଏଇଟା ହଉଛି, ସେଇଟା ସେଇଠି ହଉଛି।
ଏଇଟା ଘର। ଭାଇ ନା କେତେ
ତ ୟା ଭିତରେ ରୋଷେଇ ହେଇଯିବ।
ଏଇଟା ମତଲବ ଏଇଟା କଣ ଠାକୁରଙ୍କ ଘରଟା କୋଉଠି?
ନା, ଏଇଟା ରୋଷେଇ ଘର।
ନା, ଏଇଠି ରୋଷେଇ
ଠାକୁରଙ୍କ ଘରଟା ସେପଟେ। ଆଚ୍ଛା, ସେପଟେ ଠାକୁରଙ୍କ ଘରଟା ଅଛି, ତ ଏଠି ରୋଷେଇ ହେଇପାରିବ।
ସେଇଟା।
ଏଇଟା କଣ, ଏଇଟା ଭେଜ ନା ସେପଟଟା ଭେଜ? ତାମାନେ ଏଠି ସବୁ ନନ୍ ଭେଜ ପାଇଁ। ଆରେ, ଏତେ ଜାଗା ଅଛି ନନ୍ ଭେଜ ପାଇଁ, ରେଡି। ଏଠି ରୋଷେଇ, ଆରେ, ଏଠି ରୋଷେଇ ଶାଳ ବି ଅଛି।
ତମ ଇଚ୍ଛା ହେଲେ ଏଠି କରିବ, ତମ ଇଚ୍ଛା ହେଲେ ସେପଟେ କରିବ, ଯୋଉଠି କରିବା କଥା।
ଏଇଠି କଲେ ତ ଭଲ ହବ, କିନ୍ତୁ ଆମେ ତ ଗ୍ୟାସ୍ ଆଣିବା। ଯଦି ଯେଉଁମାନେ ଚୁଲି ଫୁଲି ଯୋଉ ସରି କାଠରେ କରିବାକୁ ଚାହିଁବେ, ଏଠି ଭାଇ ମସ୍ତ ଜାଗା ଅଛି ଦେଖ।
ଲାଇଟ୍ ବି ଅଛି।
ଆଉ ଏଇଟା ସେଇ ଜାଗାଟା। କରେଣ୍ଟ ଅଛି ତ? ହାତ ପୁରେଇ ଦେଖିଲୁ, ହାତ ପୁରେଇ ଦେଖିଲୁ?
ଦେଖିଲି ବା।
କରେଣ୍ଟ ଅଛି?
ହଁ ବା, କରେଣ୍ଟ ଅଛି।
ହଁ, ଅଛି।
ଓ ଆଚ୍ଛା, ସେଇଟା ଦେଖୁଛୁ, ମୁଁ ଭାବୁଛି ତୋ ଦେହରେ।
କହୁନଥିଲି ରାତିରେ ହବ।
ହଁ।
ରାତିରେ ଏଇଠି ଲାଇଟ୍ ମାରି କର।
ଆରେ ଭାଇ ସାହେବ, ଆରେ ଆସ ରେ ଭାଇ, ଏଇ ଜାଗାଟାକୁ ଭିଜିଟ୍ କର, ମସ୍ତ ଜାଗା ହେଇଛି।
ଏଇ ଜାଗାଟା କରିବା, କିଛି ଅସୁବିଧା ନାହିଁ।
ଆରେ ଏପଟା ଅଧିକ ସଫା ଅଛି।
ହଁ ହଁ, ଏଇଠି କରିବା ମସ୍ତ ଲାଗିବ ବସିବାକୁ। ଏଇଠି ଖାଲି ଟିକେ ପାଲ ଫାଲ ନେଇ ଆଇଲେ ସବୁ ଅଛି।
ମୁଁ ପାଲ ନେଇ ଆସିବି।
ଏ ଟୋଟାଲ ସବୁ ଆରେଞ୍ଜମେଣ୍ଟ।
ଇଏ ଆମର ପୁରା ସପ୍ଲାୟର।
ତୁ ଏତେ ଛୋଟବେଳୁ ଏତେ ଜିନିଷ ଆରେଞ୍ଜ କରିଦେବୁ, ବଡ଼ ହେଲେ ତୁ ଟୋଟାଲ ଦେଶ ଚଳେଇ ଦେବୁ।
ନା।
କୋଉ ଦେଶ ଇଚ୍ଛା ଅଛି କହ।
ନାଇଁ।
ନରୱେ।
ଇଣ୍ଡୋନେସିଆ।
ନରୱେ ପଠେଇଦବା।
ଏଇ ଗଛଟା ବି ବଢିଆ ଦେଖାଯାଉଛି।
ନା, ଲାଓସ ପଳେଇବ, ଲାଓସ ପଳେଇବ।
ଆଉ ଏଇଠି ଫଟୋ ଉଠେଇ ବଢିଆ ହେଇଛି ଭାଇ, ଗଛ ଫଛଟା ମସ୍ତ ଦେଖାଯାଉଛି।
ସେପଟେ ଯାଇକି ବୁଲିକି ଆସୁନ ଥରେ।
ଚାଲ, ସବୁ ଏକା ଟୁର୍ କରିଦେଇ ପଳେଇବା, ଆସିବା ଡାଇରେକ୍ଟ ଏଇଠି ବାଡ଼େଇବା, କଟାକଟି ସବୁ ଏଇଠି ହବ। ଆଉ କିଛି ସୁବିଧା ସବୁ ଅଛି, ଖାଲି ସେ ଯୋଉ କଳଟା ଖରାପ ହେଇଛି ସଜାଡ଼ି ଦେବେ।
ଚିକେନ ଆଣିବାକୁ କେତେବେଳେ ଯିବ?
ଅଇକା ସାଙ୍ଗେ ସାଙ୍ଗେ ଯିବା ବାହାରିବା ହେଲା, ଯଦି ସିଏ କହିଦେଲେ ଯୋଉ ଇଏ
ଆମର ନୂଆ ଘର ଯୋଉ ଅଛି ସେଇଠି ଧୁଆ ହବ।
ସେଇଠି ଧୁଆ ହବ ତ ଠିକ୍ ଅଛି, ମୁଁ ହିଁ ଧୋଇବି ଭାଇ। ଏଠିକି ଆଇଲା ବେଳକୁ ଲାଗୁଛି ଯେମିତି ଗୋଟେ ଆଇଲ୍ୟାଣ୍ଡରେ ଅଛୁ ଆମେ, ଟାପୁରେ ଫସି ଯାଇଛୁ। ଏଇଟା ଆରେ
ତଳକୁ ଯିବ ଯଦି ଯିବ।
ଆରେ, ଭିଉ ଦେଖ ରେ ଭାଇ।
ଏଇଟା ବ୍ରିଜ।
ସବୁ 1 ନମ୍ବର 2 ନମ୍ବର କାମ ବି ଏଇଠି ହେଇଯିବ।
ମୁଁ ଏଠି ଗୋଟେ ଡେଜର୍ଟ ପ୍ଲାନ୍ କରୁଛି, ମୁଁ ଏଠି ଗୋଟେ କହୁଛି ଆମେ ଆଇଲ୍ୟାଣ୍ଡରେ ଫସି ଯାଉଛୁ, ତୁ ଆସିକି ଏଇ ଏଇ ଚିନ୍ଦି ଏଇ ଚିନ୍ଦି ହରକତ କରିଦେଲୁ ନା ନାଇଁ?
ଶୁଣ, ଆଇଫୋନ ସାମସଙ୍ଗ ଭିତରେ ଏତିକି ଫରକ ରହିବା ଦରକାର।
टट्टी वाली बात कर ली तुमने। ଭାଇ, ଏଠି ଗୋଟେ ଭ୍ୟୁ ଦେଖାଉଛି, ଗୋଟେ ୱାଇଡ ଆଙ୍ଗେଲରେ ଦେଖାଉଛି, ଯେମିତି ଗୋଟେ ଦେଖାଯିବ ଯେ ଆମେ ଗୋଟେ ଆଇଲ୍ୟାଣ୍ଡରେ ଫସି ଯାଇଛୁ, ଆମେ ଏତିକ ଜଙ୍ଗଲ ସଫାରରେ ବାହାରିଛୁ।
ତ ଦରକାର ପଡ଼ିଲେ ଆମେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଏଇଠି ହିଁ କରିଦବା।
ହଁ, ସେଇଭଳିଆ ସିଚୁଏସନ
ବଢିଆ ଜାଗା ପୁରା ଅଛି।
ୱାଇଲ୍ଡ ଗାଈ।
ଅଛୁ ଆମେ ଯେ ୱାଇଲ୍ଡ ଆମେ।
ଏଇ ୱାଇଲ୍ଡ,
କାହିଁ?
ଆରେ ଆମେ ନେଚର ଇନ୍ ୱାଇଲ୍ଡ, ବୁଝିପାରିଲୁ?
ଏଇ ୱାଇଲ୍ଡ, ଏଇ ୟା ଭିତରେ ପଶିଗଲେ ତ ୱାଇଲ୍ଡ ୱାଇଲ୍ଡ।
ଚାଲ ପଶି।
ଚାଲ, ହଉ, ବହୁତ ହେଇଗଲା ଜାଗା ଦେଖିବ, ଅଲଗା କାମ ସବୁ ଅଛି। ଚାଲ ସବୁ ବାହାର କାମ କର ଶଳା, ନହେଲେ ସବୁ ଭୋଜି ଫୋଜି କ'ଣ ହବ।
ଚାଲ, ବହୁତ ବହୁତ କାମ ଅଛି, ବହୁତ କାମ
ହଉ ଚାଲ ଯିବା।
ଚାଲ ବାହାର ଯିବା।
ଦେଖିଦେଲ ଖାଲି ମାର୍କ କରିଦିଅ ଲୋକେସନ।
ଆ ଦେଖିଦେଲୁ ମାନେ
ଲୋକେସନ ଖାଲି ମାର୍କ କରିଦିଅ।
ଏ ସାଲାଟା ଆକ୍ସନ ମୋଡଟା ଅନ୍ କରିଦେଇଥିଲା, ସେଇଥିପାଇଁ ଯେତେବେଳେ ମୋର ଲାଇଟ୍ ରିକ୍ୱାର୍ଡ ମାଗୁଥିଲା। ସେ କହୁଛି ଲାଇଟ୍ କ'ଣ ହଉନାହିଁ, ଏତେ ଲାଇଟ୍ ଅଛି।
ଏଠି ଅଳିଆ ଅଛି, ଏପଟଟା କର।
ଦେଖିପାରୁଥିବେ।
ଓଳେଇ ଦେଲେ ଟିକେ ଝାଡୁ ଫାଡୁ ଆଣିକି ଟିକେ ଜଷ୍ଟ ଓଳେଇ ଦେଲେ।
ହଁ, ସବୁ କରିଦବା।
ବର୍ଷା ହେଇଛି ବୋଲି ଏମିତି।
ଏତେ ପିଲା ହଉଛନ୍ତି, କାମ କରିବା ନା।
ଏଇ ଜାଗାଟା ପରଫେକ୍ଟ ହବ ନା, ଦେଖିଲୁ।
ଦେଖେ, ଏଇ ଜାଗାଟା ବହୁତ ପରିଷ୍କାର ଦେଖାଯାଉଛି ହେଲା କି, ଏଇଠି କରିବାଟା ବେଷ୍ଟ ହବ ସବୁଠୁ।
ଖାଲି ଟିକେ ଶୀଘ୍ର ଆସିକି ରଖିବ ଜାଗାଟା, ସେ ରୁମ ଟା।
ଆଚ୍ଛା, ରୁମ୍ ଆମର ଦରକାର ନାହିଁ, ଆମ ରୁମ୍ ଦରକାର ନାହିଁ।
ଯେତେ
ଆଉ କଣ ସବୁଦିନ ଏଠି ଭିଡ଼?
ଆଉ କୋଉଠି କରିବ?
ହଁ
ସବୁଦିନ ଭିଡ଼ ମାନେ ସବୁଦିନ।
ସବୁଦିନ ଲୋକ ଆସନ୍ତି।
ହଁ, ଭଲ ଜାଗାଟା ଅଛି ନା, ବୁଝିପାରୁଛୁ ତ?
ବର୍ଷାରେ ଆଜି
ତାପରେ
ନା, ଆଜି ଆସିପାରନ୍ତି ନ ଆସିପାରନ୍ତି।
ଆଜି ପାଗ ବି ଭଲ ଅଛି।
ନା, ଆସିପାରିବେ ଆଜ୍ଞା, ନ୍ୟୁ ଇୟର ପାଖାପାଖି ବା।
ନାଇଁ, ଆସିବେ ଆସିବେ।
ଆଜି ରବିବାର।
ଶୁଣ, ମୁଁ କ'ଣ କହୁଛି, ଆମର ଏଇ ଜାଗାଟା ବୁକ୍, କ'ଣ ଚିହ୍ନ ମାରିବା କଥା ଯଦି ମାରିଦେ, ରୁମାଲ ପକେଇବା କଥା ପକେଇଦେ।
ଡର କିଛି ରୁମାଲ
ଜାଗା ଆମର ଲେଖିଦେଲୁ ନା, ଲେଖିଦେଲୁ ପ୍ରୀତମ, ଲେଖିଦେ ଏଠି ପ୍ରୀତମ, ମୁଁ ଡ୍ରୋନରେ ଦେଖିବି।
ବୁକିଂ।
ହେଇଗଲା ତ, ହେଇଗଲା ବୁକିଂ ଆମର।
ଭାଇ, ଦେଖୁଛ ତ ପିଲାର ଖାତିର ଦେଖୁଛ ତ, ଇଟା ଥୋଇଦେଲା ଜାଗା ତାର।
କହିଦେଲା, କହିଲା ଜାଗା ଆମର।
ଭାଇ, ଏଇ ଲେବୁଲର ସ୍ୱାଗ ଦରକାର, ଆଉ କଣ ଦରକାର ଜୀବନରେ? ତୁ ଶୋଇବାର ନାହିଁ ସେଠି। ସେ ଇଟା ଥୋଇଛି ତାର, ସେତିକି ଇଟାଟା କାଫି। ଓ ହଁ, ସେଇଟା ବି ଗୋଟେ ଲଜିକ୍। ଏଇଟା ବହୁତ ବଢିଆ ଲଜିକ୍। ହଁ, ଇଟା ତଳକୁ ପତ୍ରଟା ଗଲା କେମିତି? ଉପରୁ ପତ୍ର ବର୍ଷା ହେଇପାରିବ, ଇଟା ବର୍ଷା ହେଇନପାରେ। ଲଜିକ୍ ଏକ ନମ୍ବର ଲଜିକ୍ ଲଗେଇଦେଲା ଆଉ ସାଙ୍ଗେ ସାଙ୍ଗେ ଆଉ।
ସେଥିପାଇଁ ଏତେ ଚୁଟି ଅଛି।
ବୁଦ୍ଧି ଗୁରା ଟାଣିକି ଧରିଛି। ସେ ଶଳା ଆମକୁ ହିଁ ଜଳଉଛୁ ନା? ତମେ କଣ ସବୁ ଟିନେଜରେ କଣ କରୁଥିଲ? ଦେଖ ମୁଁ କଣ ଉପାଡି ଦେଖ। ହେଲା, ଏଠି ଆମକୁ ଜଳଉଛୁ।
ଉପୁଡ଼ିଗଲା ସବୁ, ତୋର ଉପୁଡୁନି ଦେଖ।
ଲିକୁନ, ଆମ ଟାଇମ୍ ପଳେଇଲା ରେ, ଆମେ ବୁଢା ହବାକୁ ଯାଉଛୁ।
ଆମେ ତ ଗଲୁ ଆଉ।
ଆମେ ବୁଢା ହଉଛୁ, ପିଲାଟି ଯବାନ ହେଇ ହେଇ ଯାଉଛି ଧୀରେ ଧୀରେ।
ବାହାଘର ଏଇଠି କରିଦବ।
ସାଲା।
ବାହାଘର ବି ଭଲ ହେଇଯିବ।
ଏଇଠି କଥାବାର୍ତ୍ତା ଭୁଲ କରିଦେଲୁ ଆଉ।
ପଛରେ ମନ୍ଦିର ଅଛି।
ସରିଗଲା ଆଉ।
ମନ୍ଦିର ମନ୍ଦିର ସବୁ ଏଇଠି।
ସେପଟେ, ସେପଟେ।
ବାह, ଏତେ ଥଟ୍ ନେଇ ସବୁ ରାତିରେ ଶୋଉଛ କେମିତି? ନିଦ ହଉଛି ତମକୁ? ସେଇଥିପାଇଁ ସବୁ ସକାଳୁ ଲେଟ୍ରେ ଉଠୁଛ ଆଉ। ପ୍ରୀତମ ସେଇଥିପାଇଁ ରାତି 2ଟାରେ ଶୋଇଛୁ କାଲି ନା?
ଏମାନେ ସବୁ ଯିବା କଥା କୋଉଠି କହିଲ? Oxford university.
ନା ନା, ଇଏ ଉଗାଣ୍ଡା ଯିବେ।
ନିଜେ 10ଟାରେ ଉଠୁଛ।
ଇଏ ହାଁ, କଣ ସାଲା 6:30ରେ ଉଠିକି ବଇଛି 6ଟାରୁ।
ମୁଁ 5:30ରୁ।
ତ ଆଇଲୁ ତ ଲେଟ୍ରେ ନା ତୁ? ଘରୁ ବାହାରୁଛୁ ଗଲା, ଇନସେପସନରେ ପଶି ଯାଇଛୁ ତୁ।
ଲିକୁନ ତମର ବସିଥିଲେ ନା?
ଲିକୁନୁ, ତୋଠୁ ତାଠୁ ପୂର୍ବରୁ ମୁଁ ତତେ କଲ୍ କରିଛି। ଚାଲ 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 ଚାଲ। ନା ନା, ଆଇଫୋନ୍ ବିନା ଆକ୍ସନ୍ ମୋଡ଼ରେ ବି ତୋର ଷ୍ଟେବୁଲ୍ ସଟ୍ ଦବ ସେ ବାହାର କରି। ଖାଲି ମଝିରେ ଗୋଟେ ସବଜେକ୍ଟ ଦରକାର। ସବଜେକ୍ଟ ତୁ ଟେନସନ୍ ନହେଲେ ବାଗେଇ। ଆରେ ଆରେ ଆରେ, ବେଶୀ ଭିତରକୁ ଯିବାନି। ଆବେ ସାଲା, ଏଠି ତ ଆଇଲ୍ୟାଣ୍ଡଟା ପୁରା ମିନି ଆଇଲ୍ୟାଣ୍ଡ। ଓ, ଏଠି ପାଣି ଆସେନି କି? ନା ନା, ମୁଁ କହିଲି ଏଠିକି ପାଣି ଆସେ ବର୍ଷା ଦିନେ ବୋଧେ। ନା ବେ, ଏତେ ଭିତରକୁ ଯା ନା ବେ।
ଏଇଟା ତ ବଣ, ତମ କେତେଟା ବଣ?
କଣ ବଡ଼?
ଏଇଟା ବଣ କି ନାଇଁ?
ନା ନା, ବଡ଼ ପାଇନି। ମୁଁ କହିଲି ଲୋକେସନ୍ ଆଉ କିଛି ଯଦି। ଓ ବଣ, ହଁ ବଣ, ମୁଁ କଣ ମନା କଲି? ହଁ, ପୁରା ଆଇଲ୍ୟାଣ୍ଡ ଭଳିଆ ତ ଦେଖାଯାଉଛି ଏଠି।
ଏଇଟା ତ ଭଲ ଲାଗୁଛି ନା ଆହୁରି।
ହଁ, ଭଲ ଲାଗୁଛି। ଯିବାନି ବା, ଯିବାନି, ମନା ହେଲା। ମନା କଲେ, ଦିଲୁ ଭାଇ ମନା କଲେ। ଆଲୋ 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 ଆଲୋ, ଆରେ ତମେ ବି,
ଓ ଆସ୍ଥେଟିକ୍ ଆସ୍ଥେଟିକ୍।
ତମେ ବି ସବୁ ଆଇଫୋନ ପାର୍ଟି ପକେଟେ ପୁରେଇ ଦେଲା। ହେଇଗଲା, ଯିବା ତ? ହଁ, ଯିବା।
ମୁଁ ଉଠିବି ଭାବୁଛି, ଉଠି ପାରିବିନି।
ଉଠୁନି, ଟ୍ରାଏ କର। କଣ ତୁ ଗୋଟେ ଜିମ୍ ଫିମ୍ ଯାଉଛୁ?
ଏଇଟା ହେଲା ବ୍ରିଜ ଆମର।
ଏ ରେଡି।
ଦେଖାଯାଉଛି। ଏ ଦେଖ।
ଯେତିକି କଲୁ।
ଏ ତମ ଘର ଏଇଠୁ ଦେଖାଯାଉଛି।
କୋଉଠି ଆମ ଘର? ମାମା ମାମା ନା କହିଲି ଟିକେ ଆସିକି ଛାତ ପୁରା ହାଇ କରିବ। କୋଉଠି ଦେଖାଯାଉଛି?
ଆଣିକି ଜୁମ୍ କରିଦିଅ, ଦେଖାଯିବ।
କରିଦେଲୁ ନା, ସେଇ କଥାଟା କହିଦେଲୁ ନା? ଆଁ? କାହିଁକି କାହିଁକି ତୁ ଏମିତି କହିଲୁ? ହଉ ଚାଲ ଯିବା ଭାଇ, ଲେଟ୍ ହେଲାଣି ବେ, କାମ ଥୋଡ଼ା ଅଛି।
ସେ ତ କହୁଛି ସିଆଡେ ଯାଇକି ଆସିବାକୁ ଘଣ୍ଟେ ଲାଗିବ।
ଥୋଡ଼ା କାମ, ଚାଲ।
ସେଟା ସବୁ ନେଇ ନାହିଁ, ଆମେ ଆସିବୁ ତ। ଚାଲ ଯିବା, ଚାଲ।
Let's go.
ଚାଲ।
ଚାଲ, ଜାଗା ଫିକ୍ସ ହେଇଗଲା ଭାଇ ଆମର। ଏଇଟା କ'ଣ? ଏଇଟା ଭଗବତୀ ପୀଠ। ଭଗବତୀ ପୀଠରେ ଆମେ କରୁଛୁ। ତ ଆମେ ରେଡ଼ି କରିବାକୁ ଯାଉଛୁ ଏବେ। ଚାଲ, ଆମେ ଆଣି ଚିକେନ୍ ଥୋଇ ଦେଇଛୁ, ସିଏ ଧୁଆ ଧୁଇ ଚଲେଇଛନ୍ତି ତାଙ୍କର। ପିଲାଟି ବହୁତ କଷ୍ଟ କାମ କରୁଛି। ଚିକେନ୍ ଧୁଆ ଧୁଇ ଚଲେଇଛନ୍ତି। ଆମେ ଯିବା, ବାହାରିବୁ। ହଉ ଚାଲ, ଆମେ ଯିବା।
ଚାଲ ଚାଲ।
ଧୁଆ ଧୁଇ ରେଡ଼ି କରି ମୋତେ ଫୋନ୍ ମାର। କେତେ ମଜୁରିଆ କେତେ ତମର?
ଯାହା ବାବୁ ତମେ ନବ, ମୁଁ କଣ କହିବି?
ବାବୁ ଲୋକ ଯାହା ଦେବେ। ଖୁସି ତ ଆପଣ?
50 ଟଙ୍କା।
କଞ୍ଚା ଚିକେନ୍ ଖାଇବେ ଯଦି ଖାଇଦେବେ 2ଟା ଖଣ୍ଡେ।
ଇଏ କଣ? ଓ ଭାଇ।
ସବୁ ଦେଖିଲେ ମୁଁ ଆଉ କଣ କହିବି?
Great job.
ହଉ, ଧୋଇ ଚାଲ, ହାଁ, ଭଲସେ।
ସେ ଯୋଉ ରସିଆନ ହାତ।
ଏଇ।
ହଉ ଚାଲ ଯିବା, ଆମେ ଆମ କାମରେ ବାହାରିବା।
ଟୁ ଟୁ ପକେଇଦବ।
ଟୁ ଟୁ କ'ଣ ପକେଇବୁ?
ଚିକେନ ପାଖରେ।
ଆମର ଆଉ ଜଣେ ପିଲା ଆସିଗଲେ। ଏଇ ଇଆଡ଼ୁ ମୁହଁ ଦେଖା, ଏଠୁ ବା। ଶଳା ଆଇଛି ଏଠି କାମ କରିବ ନ କରିବ, ସେ ରେଡ଼ି ହେଇକି ଗୋଟେ ଜୋତା ଫୋତା ମାରିକି ରେଡ଼ି ହେଇକି ଆଇଛି। ଆଉ କ'ଣ କରିବ ଏଠି? କାମ କରିବନି? ହ୍ୟାଲୋ ଗାଇସ୍ ନା, କାମ କରିବୁ ସେଠି ଯାଇକି। ଓଳାଓଳି କରିବାର ଅଛି ତୋତେ, ଜାଣିଛୁ ନା ନାଇଁ? ଓଳାଓଳି କରିବୁ। ତୁ ଗୋଟେ ପିନ୍ଧିକି ଆଇଛୁ ଜୋତା ମୋଜା ସବୁ ପିନ୍ଧିକି ଆଇଛୁ। ଆଁ? ଆମେ ଆସିକି ଏଠି ଚିକେନ୍ ଦେଇ ଦେଇଛୁ, ଚିକେନ୍ ଧୁଆ ଧୁଇ ଚାଲିଛି।
ମତେ ଲିକୁନ ଭାଇ କହିଲେ
ଚିକେନଟା ଦେଖଉନା, ଖାଇବା ଜିନିଷଟା କ'ଣ ଦେଖେଇବ? ସେଇଥିପାଇଁ ଡାଇରେକ୍ଟ ଯାଇକି ପହଞ୍ଚିବା ଜାଗା ଉପରେ। ଜିନିଷପତ୍ର ନେଇକି ଯାଉଛୁ ଆମେ। ପୁରା ଲେଟ୍ରେ ଚାଲିଛି। ସକାଳୁ ଏତେ ଜଲ୍ଦି ଉଠିକି ଆମ କାମ ସବୁ ଲେଟ୍ରେ ଚାଲିଛି। ଆଉ ଗୋଟେ ଖାଲି ପାଲଟା ଅଛି, ପାଲଟା ନେଇକି ବାହାରିବୁ। ପାଲ ନେଇକି ଆଇଲାଣି ସେ, ନେଇକି ବାହାରିବା ଡାଇରେକ୍ଟ। ଜାଗା ତ ଦେଖେଇଥିଲି, ସେଇଠିକି ଯାଉଛୁ ଆମେ।
ଗାଇସ୍, ଆମେ ଜାଗା ମୁଣ୍ଡକୁ ବାହାରିଲୁ।
ଜାଗା ମୁଣ୍ଡ କଣ, picnic spot?
Picnic spot.
Picnic spot ସକାଳେ ଦେଖା ହେଇଯାଇଥିଲା। ଏବେ ଖାଲି ଯିବା, ଜିନିଷ ପତ୍ର ଥୋଇବା ଆଉ ଜୟପ୍ରକାଶକୁ ଜଗେଇ ଦେଇ ଆସିବା।
ହଁ, ଠିକ ଅଛି।
ବିଚରାଟା ଆଉ କିଛି ଉପଭୋଗ କରିପାରିବନି। ସେଇଠି ବସିକି ତାର ଗୁଣୁ ଗୁଣୁ ହବ, ଢୋଳେଇବ, ଘୁମେଇବ।
ଘଣ୍ଟାଏ ଭିତରେ ଆସିବ ଏତେ।
ସେମିତି କଣ କହିହବ?
ଘଣ୍ଟାଏ?
ସେମିତି କଣ କହିହବ?
ଆଉ
ଚିକେନ ଧୁଆ ବା ଖାଲି ଘଣ୍ଟାଏ ଲାଗିବ। ପୁଣି ଘରକୁ ଯିବେ, ଗାଧେଇବେ, ଆସିବେ।
ଆମେ ଖାଲି ଚିକେନ କହିଲେ ଆଉ କିଛି କାମ ନାହିଁ। ଆମେ ସେଇଠି ସବୁ, ହଁ, ଗାଧେଇକି ଆମେ ବାହାରିବୁ। ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ତ ସବୁ ସେଇଠି ହିଁ ହବ, ବୁଝିପାରିଲୁ? ସେ ଜିନିଷ ଆଇଲା ଭିତରେ ମୁଁ ଗାଧେଇ ପଡ଼ିବି ଯାଇକି।
ପୁରା Marine Drive road, Konark Marine Drive road.
ମୁହଁଟା ଆଣିବ ନା କି ଚଲଉଛ, ନହେଲେ ଜଣା ପଡିବ।
ପାଣିଟା ପୁରା କଳ କଳ ହଉଛି, ଯାହା ହେଇଯିବ।
ପାଣି ଏଇଟା ଆମେ ଲେଫ୍ଟକୁ ଯିବା।
ହଁ ନା, ରାଇଟ୍ ରାଇଟ୍ ପଟେ ବାଟ ନାହିଁ।
ଗୋଟେ ଯିବା।
ପୁରା ଲଦାଖ ଫିଲିଂ ଆସୁଛି ନା ଅନିଲ ଭାଇ? ପୁରା
ତଳ ଆଙ୍ଗେଲରୁ ସୁଟ୍ କରିବା ଦରକାର, ଉପରୁ ଦେଖିଲେ ଗୋବର ଦେଖାଯିବ। ଆରେ, ଏଇ ଭୋଜି ପାଇଁ ଆଉଛନ୍ତି ବୋଧେ।
ଆରେ ହେଇ
ଭୋଜି ପାଇଁ ଆସିବ।
ଆମ ଜାଗା।
ଆରେ, ଏଇ ମଦୁଆ ଲୋକ ଗୁରା।
ଆସନ୍ତୁ।
ତମେ ଏଇଠି ଓଡ଼ିଆ ଖତର ଖିଲାଡ଼ି। ୱାଓ, ପୁରା ବଢିଆ ଜାଗାଟା, ଆଉ ଯାହା ଛାଇ ଅଛି, ଖରା ପଡିବନି।
ଜିନିଷ ଦେ। ଆବେ ଜିନିଷ ନେବାର ଅଛି।
ଗାଇସ୍, ଆମେ ପହଞ୍ଚିଗଲୁ ଲୋକେସନରେ। ଅନିଲ ଭାଇ, ସିଲିଣ୍ଡରଟା ଯିବ ନା?
ନେ ଧ, ଏଟା ଧ ବା। ଗ୍ୟାସଟା ଖାଲି ନବା ଆସିକି ଦି ଜଣ ଧରିକି ଧ ସେଟା ଜୟପ୍ରକାଶ ନେଇକି ଆ, ନହେଲେ ତା ଘର ନେଲେ।
ତ ଆମର ଏଇଠି ସରିଗଲା କାମ। ଆମର ସବୁ ରେଡ଼ି ରାଡ଼ି କରିଦେଲୁ। ଆମ କାମ ସକାଳୁ ଯେତିକି ଦିଆହେଇଥିଲା ସାରି ଦେଇକି ଆମେ ଯାଉଛୁ ଟିକେ ଫ୍ରେଶ୍ ହେଇକି ଗାଧେଇ ପାଧେଇ, ପଖାଳ ଆଉ ଚୁଙ୍ଗୁଡ଼ି ସବୁ ହେଇକି ଡକା ହେଉଛି। ତ ସେଠି ଯାଇକି ଟିକେ ଭଲସେ ଦାନାଟା ବାଡ଼େଇ ଦେଲା ପରେ ତାପରେ ଆଗକୁ କ'ଣ ବଢ଼ିବା, କ'ଣ କରିବା ଦେଖିବା। ଆଉ ତ ଚାଲ, ସେଠି ଖିଆପିଆ କରି ଗାଧେଇ ପାଧେଇ ପୁଣି ଆସିବା। ତାଙ୍କର ରିଙ୍କୁ ଭାଇ ତାଙ୍କର ରୋଷେଇବାସ କରନ୍ତୁ।
ୱାଇଫାଇଟା ଅନ୍ ହେଇଯାଇଛି ଆଉ।